ହେଲା, ଏବେ କଡ଼େଇରୁ ପାଣି ମରିଗଲା ପରେ ମୁଁ ତେଲ ଢାଳିଦେବି, ତାପରେ ମାଛ ଭାଜିବା। କଡ଼େଇ ତ ପୁରା ଫୁଲ୍ ତାତିଗଲାଣି, ଚୁଲି ବି ବହୁତ ଜୋରସେ ଜଳୁଛି। ଏବେ ପକାଇଦେବା ତେଲ। ମାଛ କେତେ ସୁନ୍ଦର ଦେଖାଯାଉଛି ନା? ହଳଦୀ, ଲୁଣ ଆଉ ଲଙ୍କା ଗୋଳା ହେଇଛି ତ ବଢ଼ିଆ ଦେଖାଯାଉଛି। ତା ଦେହରେ ମୁଁ କମଳା ଦେଇଛି। ସମସ୍ତେ ଲେମ୍ବୁ ପକାନ୍ତି, କିନ୍ତୁ ମୁଁ ଆଜି କମଳା ପକାଇଛି। ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ପଖାଳ ଭାତ ସାଙ୍ଗରେ ମାଛ ଭଜା, ରସୁଣ ଦଳି ଦେଇକି ଖାଇଲା ବେଳକୁ କି ସୁନ୍ଦର ଲାଗିବ। କେବେ ଖାଇଛନ୍ତି ନା? ତାହେଲେ ଯିଏ ଖାଇଛନ୍ତି ତାଙ୍କୁ ହିଁ ଜଣା କେମିତି ଲାଗିବ ପଖାଳ ଭାତ। ୱାଓ! ଦେଖ କେତେ ବଡ଼ ମାଛଟି, ମୋ ପୁଅ ଧରିକି ଆଣିଛି କାଲି ନଈରୁ। କି ମାଛଟେ କହିଲା ଏଟା?
କଣ ମାଛ ନା, ଏଇ ଯୋଉ କଣ୍ଟା ଯୋଉ ମାଛରେ ବେଶୀ ନୁହେଁ?
ହଁ, କଣ୍ଟିଆ।
ଜଳଙ୍ଗ।
ଜଳଙ୍ଗ, ଜଳଙ୍ଗ ମାଛ ଏଇ ନଈରେ ଅଛି?
ହଁ, ଆଉ ଏଇଗୁଡ଼ା ଚକରା କରିକି କାଟି ଟିକେ ଟିକେ କାଟି।
ଓହୋ। କାଲି ଲଗେଇଛି ମୋତେ ପୋଡ଼ିକି ମାଛଟା ଦିଅ। ମୁଁ କହିଲି କାଲି ସଂକ୍ରାନ୍ତିରେ ମାଛ ପୋଡ଼ା, ମୁଁ ଜମା ବି ପୋଡ଼ିବି ନାହିଁ। ସଂକ୍ରାନ୍ତିରେ ମାଛ ମୋତେ ପୋଡ଼ିକି ଦିଅ। ମନା କଲାରୁ କହିଲା ହଉ, ମୋତେ କାଲି ସକାଳକୁ ପୋଡ଼ିକି ଦବ, ନହେଲେ ଭାଜିକି ଦବ, ମୁଁ ଖାଇବି।
ଦେଖ, ତାୱା ଦେଖା ପକେଇଦିଏ। ମାଛ କାଲି ପାକୁ ପାକୁ କରୁଥିଲା ରାତିରେ।
କାଲି ବଞ୍ଚିଥିଲା, ଆଜି ମରିଯାଇଛି ଆଉ।
କହିଲା ଏଇବା ପାକୁ ପାକୁ କରୁଛି, ମୁଁ ହଉ ଥାଉ। ଯାହା ହେଲେ ବି ମାଛ ଆଇଁଷ ମାଛ ପକେଇ ଦଉନ, ବୋଟି ପକେଇଦେ, କଡ଼ା ବୁଲେଇ ଦଉନୁ। ସେମିତି କାହିଁ କରୁଛୁ? କଡ଼ା ବୁଲେଇ ଦବୁ, ଚିମୁଟା ଧରିକି କଡ଼ା ବୁଲେଇ ଦବୁ ଏକର ସେକର, ସେ ତାତିଯିବ। ଅଳ୍ପ ଅଳ୍ପ ପକଉନୁ ମାଛ। ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଲେଖା ପକେଇଲେ କିଛି ହବନି।
ନଈ ମାଛ, ପୋଖରୀ ମାଛ। ହଁ ବୋଉ।
ପୋଖରୀ ମାଛ ନା ନଈ ମାଛ? କାଲି ଧରା ହେଇଛି କମ ଆଜି ମାଛ କୁଆଡ଼େ।
ଆଜି ଛାଡ଼ ଖାଇ ଆଉ।
220 ଯଦି ମାଂସ ପାଇଁ ଯିବୁ ବାଧ୍ୟ ହବ।
ଆଜି କ'ଣ ମାଂସ ଆଣିହବ? ଯିଏ ମାଂସ ଆଣିବ ରାତିରୁ ଯାଇକି ଆଣିଥିବ, ଲଗେଇଥିବ ଲାଇନି, ସେ ଆଜି ଆଣିବ। ଆଜି ସବୁଥିରେ ରେଟ୍, ପ୍ରବଳ ରେଟ୍ ଆଜି। ମାଛ ମାଂସ ଦୋକାନରେ ପଶି ହେବନି। 5 ଦିନ ଲୋକ ଖାଇନାହାନ୍ତି ଆଇଁଷ। ଲୋକମାନେ ମାସ ମାସ କରନ୍ତି, କିନ୍ତୁ ଯେଉଁ ଲୋକ ଆଇଁଷିଆ ସେମାନେ 5 ଦିନ କରିଛନ୍ତି, ତଥାପି ଛାଡ଼ୁନାହାନ୍ତି, ପାଗଳ ହେଇଯାଉଛନ୍ତି ବିନା ଆଇଁଷରେ। ଆଇଁଷ ନହେଲେ ଭାତ ଯିବନି ପେଟ ଭିତରକୁ। ହେଇଗଲାଣି ବୋଧେ ମାଛ। ହଁ, ହେଇଗଲାଣି। ହେଇଗଲାଣି ମାଛ, ଏବେ କାଢ଼ି ନେବା।
ଆଉ ଟିକେ ହେବ ବୋଧେ। ବଢ଼ିଆ ଦେଖାହେଉଛି ନା?